ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିରରେ ଚାଲିଛି ଷୋଡ଼ଶ ଦିବସୀୟ ପୂଜା। ପାରମ୍ପରିକ ରୀତିନୀତିରେ ପ୍ରତ୍ୟେକ ଦିନ ମାଙ୍କୁ ସକାଳ ସମୟରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମୂଳାଷ୍ଟମୀଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିଛି ମାଙ୍କର ଏହି ମନ୍ଦିର ପରିସରର ପୂଜା। ଆକୁ ନେଇକି ଲୋକମାନଙ୍କର ମଧ୍ୟ ବେଶ ସମାଗମ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତାରାତାରିଣୀଙ୍କ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଦିବସୀୟ ପୂଜା। ମାଙ୍କୁ ପ୍ରତ୍ୟେକ ଦିନ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି। ସମସ୍ତେ ଆସି ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ କରୁଣା ଲାଭ କରୁଛନ୍ତି। ଯେହେତୁ ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ସହିତ ଅନେକଙ୍କର ବିଭିନ୍ନ ମାନସିକ ମଧ୍ୟ ପୂରଣ ହୋଇଥାଏ।
ମା ଭଗବତୀ ମହାଶକ୍ତି ତାରାତାରିଣୀ, ଯାହାର କି ପୀଠରେ ଶାରଦୀୟ ଷୋଡ଼ଶ ଦିବସାତ୍ମକ ପାର୍ବଣ ଚାଲୁ ରହିଛି। ଶ୍ରେଷ୍ଠ 6 ଗୋଟି କଳ୍ପ ମଧ୍ୟରେ ଯେଉଁ ଶ୍ରେଷ୍ଠ କଳ୍ପ ଷୋଡ଼ଶ ଦିବସାତ୍ମକ ଶାରଦୀୟ ପାର୍ବଣ, ସେ ଶାରଦୀୟ ପାର୍ବଣ ଇତିମଧ୍ୟରେ ମାଆଙ୍କର ପୀଠରେ ଚାଲୁ ରହିଅଛି। ମାଆଙ୍କର ଆଜି ଯଦିଓ ଦ୍ୱିତୀୟ କଳ୍ପ ଏବଂ ପଞ୍ଚମୀ ଆଦି ତୃତୀୟ କଳ୍ପ ଚାଲୁ ରହିଛି, ଆଜି ଭଗବତୀଙ୍କର ଷଷ୍ଠ କାତ୍ୟାୟନୀ ଦଶା, କାତ୍ୟାୟନୀ ଦଶାରେ ମା ଭଗବତୀ ଆଜି ଦର୍ଶନ ଦେଉଛନ୍ତି ଭକ୍ତ ଜନତାଙ୍କର। ସେଇ ଆସ୍ଥା ଭାଜନ ବିଶ୍ୱାସର ଜନନୀ ମା ଭଗବତୀ ତାରାତାରିଣୀ।
ମାଙ୍କର ଅପାର କରୁଣା। ଆମେ ଋଷିକୁଲ୍ୟା ନଦୀ ଉପରେ ପାହାଡ଼, ପୁଣ୍ୟଗିରି ପାହାଡ଼ ଉପରେ ମା ବିରାଜମାନ ଅଛନ୍ତି। ବହୁତ ସୌଭାଗ୍ୟର କଥା, ପାହାଡ଼ ଉପରେ ମନ୍ଦିର ଚତୁଃପାର୍ଶ୍ୱରେ ବିଶେଷ କିଛି ଏ ଯେଉଁ ଆମର ତିତିଲି ବନ୍ୟାରେ କୌଣସି କିଛି ଏଫେକ୍ଟ ପାହାଡ଼ ଉପରେ ପଡ଼ିନି। ତେବେ ଋଷିକୁଲ୍ୟା ନଦୀ ନିକଟବର୍ତ୍ତୀ ପୁରୁଷୋତ୍ତମପୁର ଗାଁ ସେଗୁଡ଼ା ସବୁ ଜଳବନ୍ଦୀ ଭିତରେ ରହିଛି। ହେଲେ ମଧ୍ୟ ଆମର ଏଇଠି ପୂଜା ପାର୍ବଣରେ କୌଣସି ପ୍ରକାର ସମସ୍ୟା ହେଇନି, ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି।
ମାଆଙ୍କ ପ୍ରତି ବହୁତ ବିଶ୍ୱାସ, ସେଥିପାଇଁ ଆମେ ସବୁବେଳେ ମାଆଙ୍କୁ ଦର୍ଶନ କରିବାକୁ ଆସୁ ଆଉ ବହୁତ ଭଲ ବି ଲାଗେ।
ମାଙ୍କ ଦର୍ଶନ ବହୁତ ଦିନ ପରେ ଆସୁଛି, ଫାର୍ଷ୍ଟ ଟାଇମ୍ ଦର୍ଶନ କରିବାକୁ ଆସିଛି, ଭଲ ଲାଗୁଛି।
ବହୁ ଭକ୍ତ ଆସିଥାନ୍ତି, ଯେହେତୁ ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟି ଥାଏ। ଏହି ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ କରୁଣା ଲାଭ କରିବା ପାଇଁ, ଯେହେତୁ ଚାଲିଛି ମାଆଙ୍କର ନବରାତ୍ର ପୂଜା ସହିତ ଯେଉଁ ଏଠାରେ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିଥାଏ ମାଆଙ୍କ ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତିରେ ପ୍ରତ୍ୟେକ ଦିନ ମାଆଙ୍କ ପୂଜାର୍ଚ୍ଚନା ଏଠାରେ ହୋଇଥାଏ। ମନ୍ଦିର କମିଟି ପକ୍ଷରୁ ଏହାକୁ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଆଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ, ଯେହେତୁ ଏହା ଏକ ଅନ୍ୟତମ ରାଜ୍ୟର ଶକ୍ତିପୀଠ, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ସୁଅ ଛୁଟିଛି ମାଆଙ୍କ ତାରାତାରିଣୀ ପୀଠକୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସନ୍ତୋଷ ମିଶ୍ର, ସମୀର ଆଚାର୍ଯ୍ୟ, MBC news.
जनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैल।